ବଡ଼ମ୍ବାରେ ଏଥର ପୁଣି ଦେବୀଙ୍କ ଦବଦବା। ସପ୍ତମ ଥର ପାଇଁ ବିଧାୟକ ହେବାର ଲକ୍ଷ୍ୟ। ବିରୋଧୀ ଏଠି ପ୍ରଭାବହୀନ। ଆଗାମୀ ସାଧାରଣ ନିର୍ବାଚନକୁ ରାଜ୍ୟ ରାଜନୀତି ଏବେ ସରଗରମ ହେଲାଣି। ଗାଁଠୁ ନେଇ ସହର ଯାଏଁ ସବୁଠି ଏବେ ନିର୍ବାଚନୀ ତାତି ଦେଖିବାକୁ ମିଳିଲାଣି। ନିର୍ବାଚନକୁ ନେଇ ଆରମ୍ଭ ହେଲାଣି ଅଙ୍କକଷା। କିଏ କେଉଁ ଆସନରୁ ଜିତିବ, କିଏ ଟିକେଟ୍ ପାଇବ, କିଏ ଦଳ ଛାଡ଼ିଲେ କେତେ କ୍ଷତି ହେବ, ତାକୁ ନେଇ ଆରମ୍ଭ ହେଲାଣି ମାନସ ମନ୍ଥନ। ଏହାରି ଭିତରେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ମଧ୍ୟ ରାଜନୀତି ପାଣିପାଗ ଉଷ୍ମ ହେବାକୁ ଲାଗିଲାଣି। ଏହି ଆସନରୁ ବିଜେଡ଼ିର ବରିଷ୍ଠ ନେତା ଲଗାତାର ଭାବରେ ଜିତି ଆସୁଛନ୍ତି। ତାଙ୍କ ବିଜୟର ଧାରାକୁ ଦେଖିଲେ ଏମିତି ଲାଗୁଛି, ବୋଧହୁଏ ବଡ଼ମ୍ବା ଆସନଟି ଦେବୀ ମିଶ୍ରଙ୍କ ପାଇଁ ଯେମିତି ସଂରକ୍ଷିତ ହୋଇଯାଇଛି। କାରଣ ଆଜି ଯାଏଁ ତାଙ୍କୁ କେହି ନେତା ଏହି ଆସନରୁ ହରାଇ ପାରିନାହାନ୍ତି। ବଡ଼ମ୍ବାରେ ଦେବୀ ମିଶ୍ରଙ୍କ ଦବଦବା ଆଗରେ ବିରୋଧୀ ପୁରା ଚିତପଟାଙ୍ଗ ମାରୁଛନ୍ତି। କଟକ ଜିଲ୍ଲାର ଏହି ବିଧାନସଭା କ୍ଷେତ୍ରଟି ବଡ଼ମ୍ବା ଏବଂ ନରସିଂହପୁର ବ୍ଲକକୁ ନେଇ ଗଠିତ। ଏହି ନିର୍ବାଚନ ମଣ୍ଡଳୀରେ ରହିଛି 75ଟି ପଞ୍ଚାୟତ। ନିର୍ବାଚନୀ କ୍ଷେତ୍ରଟି ଏବେ ଦେବୀ ମିଶ୍ରଙ୍କ ଗଡ଼ ପାଲଟିଛି। ଏଠାରୁ ଗତ 1995ରୁ ଜିତି ଆସୁଛନ୍ତି ବିଜେଡ଼ିର ଭେଟେରାନ ଲିଡର ଦେବୀ ମିଶ୍ର। ଏଯାବତ୍ ତାଙ୍କ ବିଜୟ ଧାରାରେ ଅଙ୍କୁଶ ଲଗାଇବାରେ ଫେଲ୍ ମାରିଛନ୍ତି ବିରୋଧୀ। 1995ରୁ ପ୍ରଥମ କରି ଜନତା ଦଳରୁ ଜିତିଥିଲେ। ପରେ 2000 ମସିହାଠୁ ଲଗାତାର ଭାବରେ ନିର୍ବାଚନ ଜିତି ଷଷ୍ଠ ଥର ବିଧାୟକ ହେବାରେ ସକ୍ଷମ ହୋଇଛନ୍ତି ସେ। ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ବି ରହିଛନ୍ତି। ରାଜ୍ୟ ବିଜେଡ଼ିରେ ସେ ଏବେ ଅଛନ୍ତି ଉପସଭାପତି ଦାୟିତ୍ୱରେ। ଗତ 2019 ନିର୍ବାଚନରେ ଦେବୀ ମିଶ୍ର 90,564 ଖଣ୍ଡ ଭୋଟ ପାଇଥିଲେ। ବିଜେପିର ପ୍ରାର୍ଥୀ ବିଜୟ ଦଳବେହେରାଙ୍କୁ ମିଳିଥିଲା 72,554 ଖଣ୍ଡ ଭୋଟ। ସେହି କ୍ରମରେ କଂଗ୍ରେସରୁ ବବି ମହାନ୍ତିଙ୍କୁ ମିଳିଥିଲା 6224 ଖଣ୍ଡ ଭୋଟ। ଏବେ ବି ବଡ଼ମ୍ବାରେ ଦେବୀଙ୍କର ଦବଦବା ବେଶ୍ ଭଲ ଅଛି। ତାଙ୍କର କ୍ଲିନ୍ ଇମେଜ୍ ଆଜି ବି ମଳିନ ପଡ଼ିନାହିଁ। ଦେବୀଙ୍କ ଲୋକପ୍ରିୟତାକୁ ଦେଖିଲେ ଯାହା ଜଣାପଡ଼ୁଛି, ସବୁଥର ଭଳି ଏଥର ବି ଦେବୀଙ୍କୁ ବଡ଼ମ୍ବାରେ 50%ରୁ ଅଧିକ ଭୋଟ ମିଳିପାରେ। ସେପଟେ ମୁଖ୍ୟ ବିରୋଧୀ ଦଳ ବିଜେପି ବଡ଼ମ୍ବାରେ ସେତେଟା ଆକ୍ଟିଭ ହୋଇପାରୁନଥିବା କଥା ମଧ୍ୟ କୁହାଯାଉଛି। ତେବେ ଆଗାମୀ ଦିନରେ ଦେବୀ ମିଶ୍ରଙ୍କ ଗଡ଼ କୁହାଯାଉଥିବା ବଡ଼ମ୍ବା ଆସନ ପୁଣି ଥରେ ଦେବୀଙ୍କ ଉପରେ ଭରସା କରୁଛି ନା ବଡ଼ମ୍ବାରେ ପରିବର୍ତ୍ତନ ଦେଖିବାକୁ ମିଳୁଛି, ତାହା ଉପରେ ରହିବ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।